ହଁ, ନା।
ମୁଁ କଟକରୁ ଆସିଛି, ଚାରୁଲତା।
ହାତ ତଳୁ କରନ୍ତୁ।
ଚାରୁଲତା ସାହୁ।
କହିବେ, ମୁଁ ପଚାରିଲେ କହିବେ। ଆଗୁଆ ବଡ଼ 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 ହେଲେ। ଆପଣଙ୍କ ନାଁ କ'ଣ?
ଚାରୁଲତା ସାହୁ।
ଘର?
କଟକ।
ଆଉ ଥରେ ଆସିଥିଲେ କି?
ହଁ, ମୁଁ
ଏ ଚିହ୍ନା ମୁହଁ ପରା ମୋରି ପାଖରେ, ମୁଁ ଜାଣିଛି, ଦେଖିଦେଲି। କେତେ ଦିନ ତଳେ ଆସିଥିଲେ?
ସବୁବେଳେ ଆସେ ପୁରୀ ମୁଁ। ସବୁବେଳେ ମାସକୁ ଥରେ ଦୁଇଥର ଏମିତି ଆସେ।
ଯାହା ହଉ, ଆସନ୍ତୁ ବରଂ, କିନ୍ତୁ ଅନୁଭୂତି ନେଇକି ଆସନ୍ତୁ। ଆଜି ଗୋଟେ ଅନୁଭୂତି କହିଲେ ଭକ୍ତମାନଙ୍କୁ।
ମାନେ ଛୋଟ ପରିବାର, ପୁଅ ଯୋଡ଼ିଏ, ଝିଅ ତିନୋଟି, ଏମିତି ହେଇକିରି ମିସ୍ତ୍ରୀ କାମ କରନ୍ତି। ଦିନେ ମିସ୍ତ୍ରୀ କାମ କରି ଯାଇଥିଲେ, ଉପରୁ ଖସି ପଡ଼ିଲେ, 8 ଫୁଟ ଉପରୁ ଖସି ପଡ଼ିଲେ। ଯେତେବେଳେ କେତେ ଲୋକ ସବୁ ଅଫିସର ମାନେ, ସେଇଟା ତାଳଚେରରେ ଥିଲେ, ଚାକିରି କରିଥିଲେ, ତାଳଚେରରେ ଥିଲେ, ଚାକିରି କରିଥିଲେ, ସବୁ ଅଫିସର ମାନେ ବହୁତ ସାହାଯ୍ୟ କରିଛନ୍ତି ମୋତେ। ପଡ଼ିଲେ କେତେ ଗୋଟା ଯାକ ପୁରା କଭର ହେଇଗଲା। କେତେ 6 ମାସ କାଳ ଦୌଡ଼ିଲି ଆଉ ସେଇଥିରୁ ସେ ବଞ୍ଚିଥିଲେ। ଏବେ ମରିଗଲେ, 15 ବର୍ଷ ହେଲା। ଏଇ ଯେଉଁ ହୁଡ଼ୁହୁଡ଼ି ହେଲା, ଚାଲିଗଲେ। ପୁଅ ଗଲା ଦଶହରା ସପ୍ତମୀ ଦିନ, ସ୍ୱାମୀ ମଲେ ବଡ଼ ଓଷା ଦିନ। ଆଉ ଏମିତି ହେଇକିରି ଆଉ ଭଗବାନ ଯାହା ଦେଇଛନ୍ତି, ମୁଁ ସବୁବେଳେ ଜଗନ୍ନାଥଙ୍କୁ ସବୁବେଳେ ଟିଭି ଦେଖୁଥାଏ।
ପୁଅର କ'ଣ ହେଇଥିଲା? ପୁଅ ଗଲା, ସ୍ୱାମୀ ଗଲେ, ଏମିତି ଦୁଇଟା ଦୁଃଖ।
ଆକ୍ସିଡେଣ୍ଟ ହେଇଗଲା ମଙ୍ଗୁଳି ଛକଟେ। ଯାଉଥିଲା ତାଳଚେର କାମ କରି, ରଙ୍ଗ କାମ। ରାତି ପାଇଲେ ସପ୍ତମୀ ପୂଜା, ପଇସା ଆଣିବେ ବୋଲି ଯାଉଥିଲା, ମଙ୍ଗୁଳି ଛକଟେ ଠିକ୍ ଗଳି ପଡ଼ିଲା। ଆଉ ତାର ଆମେ ପତା କିଛି ପାଇଲୁନୁ। ତାପରେ 3 ଦିନ ଟିକେ ଖବର ପାଇଲୁ, ଏଇ ଏମିତି ଏମିତି ମରିଛି ବୋଲି। ଶବ ସଂସ୍କାର କରିଦେଲା ପୋଲିସ ବାଲା, ଥାନାବାଲା। ଆଉ କିଛି ତାର କିଛି ଆମେ ଦେଖିନୁ, ଖାଲି ଜୋତା ଚପଲ ଏଇଆ ଅଟୋ ଫଟୋ ଏଇଟା ସବୁ ଦେଖିକି ତାର କାମ କଲୁ। ପୁରୀରେ ଆସିକି ଝିଅ ଜ୍ୱାଇଁ ରହିଲୁ। ପୁରୀରେ ଆସିକିରି ସବୁ କାମ ସାରିକି ସେ ଗଲୁ। 15 ବର୍ଷ ହେଇଗଲାଣି। ତା ସ୍ତ୍ରୀ ତା ବାପା ଆଉ କୁଆଡ଼େ ଦେଇଦେଲା। ଆମ ତାର ପିଲା ଛୁଆ ହେଇନଥିଲେ ନାଇଁ। ବହୁତ ଦୁଃଖ ଭଗବାନ, କିନ୍ତୁ ମୁଁ ଦୁଃଖ ଜଣା ଭଜନ କରିନି। ମୋର ସବୁବେଳେ ଜଗନ୍ନାଥଙ୍କୁ ଡାକ, ସବୁବେଳେ ମୁଁ ଜଗନ୍ନାଥଙ୍କୁ ମୋ ମନରେ ସବୁବେଳେ ଅଛନ୍ତି।
ପ୍ରକୃତରେ ଦୁଃଖ ଆସିଲେ ହିଁ ମହାପ୍ରଭୁଙ୍କୁ ଡାକିବା, ଆଉ ସେ ଦୁଃଖରୁ ଉଦ୍ଧାର କରିବେ ଗୋଟିଏ କେବଳ ଜଗନ୍ନାଥ।
ଆଜ୍ଞା, ସେଇ ଗୋଟିକ ମୋର ଜଗନ୍ନାଥ। ସବୁ ରାତି ପାଇଲେ ଜଗନ୍ନାଥ, ରାତି ପାଇଲେ ଖୋଳ କୀର୍ତ୍ତନ ସବୁବେଳେ ମୋ କାନରେ ଶୁଭୁଥିବ।
ଖୋଳ କୀର୍ତ୍ତନ ଶୁଭେ ନା ଖୋଳ କୀର୍ତ୍ତନ ସହିତ ଆପଣ ଭଜନ କରନ୍ତି?
ହଁ, ଏଇଠି କରୁଥିଲି ପରା କୀର୍ତ୍ତନ। କୀର୍ତ୍ତନ କରୁଥିଲି ଏଠି। କେତେ ଦିନ ପଳେଇଲି, ଗିନି ଫିନି ସବୁ କିଣିଥିଲି।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ, ସବୁବେଳେ ଦେଖେ। ରାତି ପାଇଲେ ମୋର ଜଗନ୍ନାଥ ଠାକୁରଙ୍କୁ ଆଗ ଦେଖେ।
ପୁଣି କେବେ ଆସିବେ?
ପୁଣି ଏଇ ଟିକେ କାଲି ଯିବି, ପୁଣି କଟକ ଏଇନି ପଳେଇ ପୁଣି ଆସିବି 12 ତାରିଖରେ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।